ମୁଁ ଗୋଟେ ତମ ପ୍ରେମିକ। ଆରେ ମୁଁ ତମକୁ ସେତିକି ଦିନ ସେଦିନ ଯେତିକି ଭଲ ପାଉଥିଲି, ଆଜି ମୁଁ ତମକୁ ସେତିକି ଭଲ ପାଏ।
ନାଇଁ, ଏସବୁ ତମର ଅଭିନୟ ଆଉ ବାହାନା। ସେଦିନ ତମର ମୋ ପ୍ରତି ପ୍ରେମ ନଥିଲା, ଥିଲା କେବଳ ଛଳନା।
ଆରେ ବାବା, କେମିତି କହିଲେ ତମେ ମୋ କଥା ବିଶ୍ୱାସ କରିବ? ଆରେ ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତମ ପ୍ରତିଛବି ଆଜି ମୋ ହୃଦୟ ଭିତରେ ଅଛି, ଆଉ ଆଖି ବନ୍ଦ କଲେ ତମେ, ଆଖି ଖୋଲିଲେ ବି ତମେ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ସଜେଇ ମତେ ଘରକୁ ନେଇ ଯାଉନ କାହିଁକି?
ଆରେ ଅଳ୍ପ ଦିନ ଲିସା, ତମେ ଦେଖିବ ତମ ମଥାରେ ଓଢ଼ଣୀ ଆଉ ସିନ୍ଦୁର ଦେଇ ମୁଁ ଆମ ଘରୁ କନ୍ୟା ସଜେଇ ନେଇଯିବି। ଆଉ 4 ଦିନ ପରେ, ଆଉ 4 ଦିନ ପରେ ହେବ ମୋ ବାସର ରାତି।
ଆଉ ସେ ବାସର ରାତିରେ କଣ ହବ?
ଆରେ ସବୁଆଡ଼େ ସୁନସାନ ହେଇଯିବା ପରେ ଆରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଆସିବି, ଆଉ ତମ ଏ ଚନ୍ଦ୍ର ଉଦିଆ ମୁହଁଟିକୁ ଢାଙ୍କି ରଖିଥିବା ହାତ ଲମ୍ବର ଓଢ଼ଣୀଟିକୁ ଉଠାଇ ଦେଇ ଓଠକୁ ଓଠ ଲଗେଇ ମନ ଭିତରେ କିସ୍ କରିବି, ଆଉ ତମେ ମୋତେ ଜାବୁଡ଼ି ଧରିବ, ଆଉ ତାପରେ
ଯା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ।
ଦେଖୁଛି ସବୁଦିନ ସବୁଦିନ ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖିଛି ସବୁଦିନ ସବୁଦିନ ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ମଧୁର ମୂର୍ତ୍ତିଟିଏ, ମଧୁର ମୂର୍ତ୍ତିଟିଏ, ସାଥୀ ହେଇ ସଦା ରହିଥିବ, ରହିଥିବ,
ରହିଥିବ,
ରହିଥିବ।
ହାତ ଧରି ବାଟ ଚାଲୁଥିବ।
ମୁଁ ସତ କହୁଛି। ଆରେ ମୁଁ ତମକୁ ଭଲ ପାଏ। ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ମୁଁ ତମକୁ ସେତିକି ଭଲ ପାଏ।
ଓ ନଟି ବୟ, ସବୁବେଳେ ଖାଲି ସେଇ ଆଲିସା, ଆଲିସା, ଆଲିସା। ଆରେ ବାବା, ସେ ଆଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ଆରେ ବାବା, ମୋ ସେକ୍ସି ସେକ୍ସି ବଡି ଦେଖି ତମେ କଣ ଇଚ୍ଛା ହଉନି ମତେ କୁଣ୍ଢେଇ ଧରି ତମ ପୁରୁଷ ପୁଣି ସାବ୍ୟସ୍ତ କରିବା ପାଇଁ?
ତମେ ମୋ ବଡ଼ ଭାଉଜ, ମା ସମାନ। ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି?
ଆରେ ବାବା, ତମ ଭଳି ଚିକଣିଆ ଟୋକାକୁ ଦେଖି ସାରିଲା ପରେ ଏ ସେକ୍ସି ମନଟା ତମ ଆଡ଼କୁ ଢଳିବ ହିଁ ଢଳିବ। ତମେ ଯେ ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ନପୁଂସକ? ତମେ ଯଦି ଚାହିଁବ, ମୁଁ ତମ ପାଖରେ ମୋ ଖୋଲା ଦେହଟାକୁ ଅର୍ପଣ କରିଦେଇପାରେ।
ଛାଡ଼, ଛାଡ଼ ଭାଉଜ, ଛାଡ଼,
ହେ ଆଶିଷ, ଏଇ ମୋ ଦେହରେ ଦେହ ତାତି, ମୋ ଦେହରେ ଶୀତଳ କରିଦିଅ। ଆସ ଆଶିଷ, ତମ ବାହୁ ବନ୍ଧରେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରିକାଷ୍ଠ ଦେଖେଇ ଦିଅ। ଆସ ଆଶିଷ, ଆସ।
ଛାଡ଼। ଏମିତି ଖରାପ କାମ ମୁଁ କରିପାରିବିନି ଭାଉଜ, ମୁଁ ପାରିବିନି।
ମୁଁ କିନ୍ତୁ ପାରିବି, because I am no control.
ମୁଁ କିଭଳି ପାପ କଲି ମା ସମାନ ଭାଉଜ ସହିତ? ଛି
Relax Ashish, relax. ଆରେ ବାବା, ଏ ଦୁନିଆରେ ଏମିତି କିଏ ପାପ କରୁନି? ତା ଛଡ଼ା ଏଇ ସାମାନ୍ୟ ଭୁଲ ପାଇଁ ତମେ ଏମିତି ଭାଙ୍ଗି ପଇଲେ କଣ ହବ? ଏଣିକି ମୁଁ ଯେତେବେଳେ ଚାହିଁବି ତମେ ଏମିତି ଭୁଲ କରିବ, ଆଉ ମୁଁ ତମ ସେବାରେ ଲାଗି ରହିଥିବି।
ଛି, ତମେ ଏତେ ମିନ୍ ବୋଲି ମୁଁ ଜାଣିନଥିଲି। ଆଜିଠୁ ମୁଁ ତମକୁ ଘୃଣା କରୁଛି, ଘୃଣା।
ଆଚ୍ଛା, ତା ପୂର୍ବରୁ ଏ ଫଟୋ ଗୁଡାକ ଦେଖିଦିଅ। ଏସବୁ ଯଦି ମୁଁ ତମ ଭାଇଙ୍କୁ ଦେଖେଇ ଦିଏ, ଏ ଫଟୋ ଗୁଡାକ ଯଦି ମୁଁ ତମ ପ୍ରେମିକା ପାଖକୁ ପଠେଇ ଦିଏ?
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ, ତମେ ସେମିତି କରିବନି ଭାଉଜ। ଏକଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସେ ମତେ ବିଶ୍ୱାସଘାତ କହି ଭର୍ତ୍ସନା କରିବ ଭାଉଜ, ଭର୍ତ୍ସନା କରିବ।
ଆରେ ବାବା,
ଏକଥା ମୁଁ ସହି ପାରିବିନି।
ସେଇଥିପାଇଁ ତ କହୁଛି, ମୁଁ ଯାହା କହିବି ତମେ ମତେ ସେଇଆ କରିବ। ଏ ଆଶିଷ, ମତେ କଥା ଦିଅ, ଏଣିକି ମୁଁ ଯେତେବେଳେ ଚାହିଁବି ତମେ ମୋ ବେଡ ପାର୍ଟନର ହବ, ତମ ପୁରୁଷକୁ ମନ ଭରି ଏନ୍ଜୟ କରିବ। ପାରିବ ନା ନାହିଁ? ପାରିବ ନା ନାହିଁ? ପାରିବ ନା ନାହିଁ?
ଆରେ ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ସେ ଜାଣିବ ଯେ ସେଟା ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି। ଆରେ ସେ ଦୋଚକିରେ ପଡିଯାଏ। ଯଦି ସମ୍ପୂର୍ଣ୍ଣ ଗିଳି ଦଉଛି, ଆରେ ସବୁଦିନ ପାଇଁ ମରିଯିବ। ଆଉ ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହୋଇଯିବ। ଆରେ ଆଜି ମୋ ଅବସ୍ଥା ଠିକ ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡୁଛି, ଆରେ ପାଟି ବନ୍ଦ କରି ରହିଲେ ଅସୁବିଧାରେ ପଡୁଛି। ବରଂ ଆଜିଠୁ ଭଲ ହବ ମୁଁ ପାଟି ବନ୍ଦ କରି ନିଜକୁ ନିଜ ଧିକ୍କାର କରୁଛି, ଆଉ ଧିକ୍କାର କରି ମୁଁ କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀର ଜାଲରେ ବନ୍ଧା ରଖିଦେଇଛି, ହଁ ବନ୍ଧା ରଖିଦେଇଛି।
ଧରା ସେକ୍ସି ଧରା, ନାଗରା ନାଗରାଜର ଭଉଣୀ ଧରା ନାଗରାଜ, ନାଗରୀ ଠାରୁ ଟିକେ ଅଧିକ ଆଉ ପାଗଡ଼ି ଠାରୁ ଟିକେ କମ। ମୁଁ ବି ଦେଖିବି ଆଶିଷ ସାହାଣୀ, ତୁ ସେ ଅଲିସା ପାଇଁ ପାଗଳ ହବୁ ନା ଏ ଧରାର ଦେହଟା ପାଇଁ ପାଗଳ ହବୁ?
ମା, ମା ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତାକାଲି ସାବିତ୍ରୀ ଓଷା, ନାଗର ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା।
ମା,
ସତ୍ୟବାନ କରିବ ସାବିତ୍ରୀ ପାଇଁ ସାବିତ୍ରୀ ଓଷା।
ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
100 ପତିରେ ମୁଁ ସତୀ, I mean ସତୀ ସାବିତ୍ରୀ। କେଇଟା ଶଙ୍ଖା ପଠେଇଛନ୍ତି ମୋ ଭାଇ, କେଇଟା ସିନ୍ଦୁର ଫୁଲ ପଠେଇଛନ୍ତି, ଆଉ କେଇ ଖଣ୍ଡ ଶାଢ଼ୀ ପଠେଇଛନ୍ତି।
ଆରେ ଶହେ ସ୍ୱାମୀ କାର ଥିଲେ ନା ଆପଣଙ୍କର ହେବେ?
ତୁ ଯଦି ଚାହିଁବୁ ଗୋଟାଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବ।
ଏ ବାପା ଯିବନି।
କଣ କହିଲୁ? ଯିବନି?
ନାଇଁ ମା,
ଆରେ ମୁଁ ଯଦି ମୋ ଖୋଲା ଦେହଟାକୁ ତୋ ପାଖରେ ଅର୍ପଣ କରିଦିଏ ପାରିବନି? ଆରେ ଆ, ଆରେ ଆ,
ନାଇଁ ମା। ଲୋ ବାପ, ଶଳା ଏଇଟା ଜବରଦସ୍ତି, ଶଳାଟି ରହିଲା ମାନେ ବିପଦ, ଘୋର ବିପଦ। ଶଳା ପଳାଇତି ସହଜୀବତୀ। ମ୍ୟାଡାମ, ମୁଁ ଥରେ ଆସୁଛି।
ଏଇ ଯାଉଛି କୁଆଡ଼େ? ଆରେ ଆ! ଛୋଟ ପିଲାଟା ସେଥିପାଇଁ ଡରିଗଲା। ଶଙ୍ଖ ଶାଢ଼ୀ ସିନ୍ଦୁର, କାଲି ହଉଛି ସାବିତ୍ରୀ ବ୍ରତ, ସେଥିପାଇଁ ମୋ ଭାଇ ପଠେଇଛନ୍ତି। ମାଇ
ସ୍ୱାମୀ ଶବ୍ଦଟା ତା ପାଇଁ ଗୋଟାଏ ଫାଙ୍କା ଆୱାଜ। ତା ପାଇଁ ଏ ଶାଢ଼ୀ ଶଙ୍ଖା ସାବିତ୍ରୀ ବସ୍ତ୍ର ମାନେ କଣ?
ସେଥିରେ ଜାଣିବା ମୋର କିଛି ଆବଶ୍ୟକତା ନାହିଁ। ହେଲେ ତମେ ହଉଛ ମୋ ପାଇଁ ସ୍ୱାମୀ ନାମକ ଧରି ଗୋଟେ ଷ୍ଟାମ୍ପ ଦିଆ ରବଟ, ତା ବ୍ୟତୀତ ତମର କୌଣସି ଭୂମିକା ନାହିଁ। ତେଣୁ ବେଟର ହବ ଯେତେ ଶୀଘ୍ର ପାରୁଛ ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ପକାଅ। ପିନ୍ଧି ସାରି ନିଜକୁ ନିଜ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନପୁଂସକ?
ହଁ, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିବି ଆଉ ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ଗୋଟାଏ ନାରୀ ନା ଗୋଟାଏ ପୁରୁଷ, ଗୋଟାଏ ପୁରୁଷ ନା ଗୋଟାଏ ହିଞ୍ଜିଡ଼ା।
ହଁ, ଆଜି ସେଇ ମହାଭାରତର କଥା ମନେ ପଡୁଛି। ମହାରଥୀ ପାର୍ଥ ଦିନେ କୌରବମାନଙ୍କ ନିକଟରୁ ନିଜକୁ ବଞ୍ଚେଇବା ପାଇଁ ଏମିତି ନାରୀ ରୂପକୁ ଧାରଣ କରିଥିଲେ। ଆଜି ମୁଁ ଏ ଦୁନିଆ ଦାଣ୍ଡରେ ମୋ ଇଜ୍ଜତ ବଞ୍ଚେଇବା ପାଇଁ ମୁଁ ଆଜି ନାରୀ ବେଶକୁ ଧାରଣ କରିଛି। ହେ ଦର୍ଶକ ସମାଜ, ତମେମାନେ ମତେ ଉତ୍ତର ଦିଅ, ମୁଁ ଗୋଟାଏ ପୁରୁଷ ନା ଗୋଟାଏ ନାରୀ? ମୁଁ ଗୋଟାଏ ନାରୀ ନା ଗୋଟାଏ ହିଞ୍ଜିଡ଼ା? ଜବାବ ଦିଅ ଭାଇମାନେ, ତମେମାନେ ମତେ ଜବାବ ଦିଅ।
କିଏ ଆପଣ? ଓ, ନିଶ୍ଚୟ ତାହେଲେ ଧରାଦେବୀ ନା?
ନା, ମୁଁ ଧରାଦେବୀ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଏ କି ବେଶ?
ଯାହା ଦେଖୁଛନ୍ତି ବେଶଟା ଠିକ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେଉଁ ଭାଷାରେ ବୁଝାଇବି ତାହା ବି ବୁଝିପାରୁନି। କିନ୍ତୁ ମଉସା, ଆପଣ ଝିଅ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ନା?
ହଁ, ସେଦିନ ମୁଁ ଆପଣଙ୍କ ଘରକୁ ଯାଇଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧାରାଦେବୀଙ୍କ କହିବା ଅନୁସାରେ ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରି ନେଇ ଆସିଛି। ଆପଣ ବାହାଘର ତାରିଖଟା ଠିକ୍ କରିଦିଅନ୍ତୁ।
ନାହିଁ ମଉସା, ସେ ଟଙ୍କାର କୌଣସି ଆବଶ୍ୟକତା ନାହିଁ। ମୋ ଭାଇଟା ଯେତେବେଳେ ଭୁଲ କରିଛି, ମୋ ବଂଶର ଉତ୍ତରଦାୟୀର ରକ୍ତ ଯେତେବେଳେ ଆପଣଙ୍କ ଝିଅ ଗର୍ଭରେ ବହୁଛି, ମୁଁ ଏ ବାହାଘର ପ୍ରସ୍ତାବରେ ରାଜି। ହଁ, ମୁଁ ଏ ବାହାଘର ପ୍ରସ୍ତାବରେ ରାଜି।
ବାବୁ,
ତା ଛଡ଼ା ଏ 3 ଲକ୍ଷ ଟଙ୍କାର କୌଣସି ଆବଶ୍ୟକତା ନାହିଁ। ସେ ଟଙ୍କାକୁ ନେଇଯାଆନ୍ତୁ, ଝିଅ ବାହାଘରରେ କିଛି ଯଦି ଦରକାର ପଡ଼େ ତାହେଲେ କିଣିନେବେ, କିଣିନେବେ।
ଠିକ୍ ଅଛି ବାବୁ, ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି ତ?
ଆରେ ମୁଁ ରାଜି।